କେନ୍ଦ୍ର ସରକାରଙ୍କ କୃଷକ ବିରୋଧୀ ତଥା କର୍ପୋରେଟ ସପକ୍ଷବାଦୀ ତିନୋଟି କଳା ଆଇନକୁ ରଦ୍ଦ କରିବା ଦାବିରେ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମୁଖ୍ୟ ଡାକଘର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଏହି ଅବସରରେ ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ କେନ୍ଦ୍ର ସରକାରଙ୍କ କୃଷି ବିରୋଧୀ ଆଇନକୁ ରଦ୍ଦ କରିବା ପାଇଁ ଦାବି ହୋଇଥିଲା। ଏଥିସହ ଦିଲ୍ଲୀରେ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଥିବା ଆନ୍ଦୋଳନକୁ ସମର୍ଥନ ଜଣାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଆଦି ରାଜ୍ୟର ପ୍ରାୟ ହଜାର ହଜାର ଶ୍ରମିକ କୃଷକ ମାରଣ ନୀତି ବିରୁଦ୍ଧରେ ଦୀର୍ଘ 7 ଦିନରୁ ଉର୍ଦ୍ଧ୍ୱ ସମୟ ହେଲା ଆନ୍ଦୋଳନ କରି ଆସୁଛନ୍ତି। ଏହି ଆନ୍ଦୋଳନକୁ ସଭା ପକ୍ଷରୁ ସହମତି ଜଣାଇବା ସହ କୃଷି ବିରୋଧୀ ଆଇନ 2020କୁ ବାତିଲ କରିବା, କୃଷି ଉତ୍ପାଦ ବ୍ୟବସାୟ ଓ ବାଣିଜ୍ୟ ଆଇନକୁ ବାତିଲ କରିବା, ବିଦ୍ୟୁତ୍ ସଂଶୋଧନ ବିଲ୍ 2020କୁ ପ୍ରତ୍ୟାଖ୍ୟାନ କରିବା ଆଦି ଦାବିରେ କ୍ରାନ୍ତିକାରୀ କୃଷକ ସଭା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ପ୍ରତାପ ପ୍ରଧାନ, ପି ପାର୍ବତୀ, ଗୌତମ ନାହକ, ଶିବାନନ୍ଦ ନାୟକ, ଲେଲା ଚାନ୍ଦ, ଅକ୍ଷୟ ସାହୁ, ମଧୁସୂଦନ ସେଠୀଙ୍କ ସମେତ ବହୁ ସଦସ୍ୟ ବିକ୍ଷୋଭରେ ସାମିଲ ହୋଇଥିଲେ।
ମୋଦି ସରକାର କୃଷକ ମାରଣ ନୀତି ବନ୍ଦ କର, ବନ୍ଦ କର, ବନ୍ଦ କର।
କଳା ଆଇନ ବିରୁଦ୍ଧରେ ସାରା ଶ୍ରମିକ ଶ୍ରେଣୀ, ସାରା କୃଷକ ଶ୍ରେଣୀ ଆଜି ଯେଉଁ ଆନ୍ଦୋଳନର ଡାକରା ଦେଇଛନ୍ତି, ସେଇ ଆନ୍ଦୋଳନକୁ ସଫଳ କରି ବା ସମର୍ଥନ ଦେଇ ଆଜି 3 ଡିସେମ୍ବର ସଂହତି ଦିବସ ରୂପେ ଆମେ ପାଳନ କରିଛୁ। ଆଜି ଏଠାରେ ବିଭିନ୍ନ ଶ୍ରମିକ ସଂଗଠନ, କୃଷକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଏଇଠି ଆମେ ଜଣାଇ ଦେବାକୁ ଚାହୁଁଛୁ, ମୋଦି ସରକାର ତୁମର ଯେଉଁ କର୍ପୋରେଟ ନୀତି ବା କର୍ପୋରେଟ ନୀତି ଆଉ ଏତେ ଚାଲାକି ଆଉ ଚଳିବ ନାହିଁ। ଆଗାମୀ ଦିନରେ ଦେଶ ସାରାରୁ କୋଣ ଅନୁକୋଣରୁ କୃଷକମାନେ ରାଜରାସ୍ତାକୁ ଓହ୍ଲାଇବେ।